ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାରେ ପତ୍ର ଲିଖନ ଶିଖିବା, ଯାହାର ପ୍ରସଙ୍ଗ ହେଉଛି ଦୀପାବଳି ପର୍ବ କିପରି ପାଳନ କରିଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଯେକୌଣସି ପତ୍ର ଲିଖନ ଲେଖିଲା ବେଳେ ସର୍ବପ୍ରଥମେ ଡାହାଣ ପାଖରେ ସ୍ଥାନ ଆଉ ତାରିଖ ଦେବା, ତାପରେ ପତ୍ର ଲିଖନ ଆରମ୍ଭ କରିବା। ପ୍ରିୟ ସାଙ୍ଗ ଲିପି, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ। ବଡ଼ମାନଙ୍କୁ ମୋର ସମ୍ମାନ ଜଣାଇବୁ ଓ ସାନମାନଙ୍କୁ ସ୍ନେହ ଏବଂ ଭଲ ପାଇବା ଜଣାଇବୁ। ଆଶା କରେ ତୁ ଭଲରେ ଥିବୁ। ମୁଁ ଗତକାଲି ତୋର ଚିଠି ପାଇଲି। ତୁ ଚିଠିରେ ଲେଖିଛୁ ମୁଁ ଦୀପାବଳି ପର୍ବ କିପରି ପାଳନ କରିଲି ତାହା ଜଣାଇବାକୁ। ମୁଁ ତାହା ତଳେ ବର୍ଣ୍ଣନା କରୁଅଛି। ଏ ବର୍ଷ ଦୀପାବଳି ପର୍ବ ତା 24/10/2022 ରିଖ ସୋମବାର ଦିନ ପଡ଼ିଥିଲା। ଦୀପାବଳି ଦିନ ପ୍ରଭାତରୁ ଉଠି ମୋର ନିତ୍ୟକର୍ମ ସାରି ମା ବନେଇଥିବା ପିଠା ତରକାରୀ ଖାଇଲି। ଖାଇସାରି ବାପାଙ୍କ ସହିତ ପାଖ ବଜାରକୁ ଗଲି। ସେଠାରେ ମା କାଳୀଙ୍କର ପୂଜା ଚାଲିଥିଲା, ଦର୍ଶନ କରିଲି। ତାପରେ ଆମେ ଦୋକାନ ଯାଇ ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ, ଝରାବତୀ, ମହମବତୀ, କିଛି ଫଟକା ଓ ଘିଅ କିଣି ଘରକୁ ଫେରିଲୁ। ଠିକ୍ ସନ୍ଧ୍ୟାବେଳକୁ ମା ମୁରୁଜରେ ରଙ୍ଗୋଲି ପକେଇଲେ। ମୁଁ ଘରର ଚାରିଆଡ଼େ ଦୀପ ଆଉ ମହମବତୀ ସଜାଇଲି। ରଙ୍ଗ ବେରଙ୍ଗର ଚିକମିକ ଆଲୁଅ ସାଙ୍ଗକୁ ଧାଡ଼ିକି ଧାଡ଼ି ଦୀପମାଳାର ଆଲୁଅ ଆମ ଘରର ଶୋଭା ବଢ଼ାଉଥିଲା। ଆମ ଘରେ ଆମ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ପୟା ଡାକିଲେ। ପୂର୍ବପୁରୁଷଙ୍କୁ ପିଣ୍ଡ ପ୍ରଦାନ କରାଗଲା। ପୟା ଡାକ ସମୟରେ ଆମେ ସମସ୍ତେ ଗାଇଲୁ, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ। ଏହାପରେ ମୁଁ ଓ ମୋର ସାନ ଭାଇ ଭଉଣୀ ସବୁ ମିଶି ରଙ୍ଗବତୀ, ଝରାବତୀ ଓ ଫଟକା ଫଟାଇଲୁ। ତାପରେ ସମସ୍ତେ ମିଶି ଭୋଜି ଖାଇଲୁ। ମୁଁ ଦୀପାବଳି ପର୍ବ ଏହିପରି ଭାବେ ଖୁବ୍ ଆନନ୍ଦରେ କଟାଇଲି। ତୁ କେମିତି ଦୀପାବଳି ପର୍ବ କଟାଇଲୁ ଚିଠିରେ ଜଣାଇବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ଭଲରେ ଥିବୁ। ରହିଲି, ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ଧରିତ୍ରୀ। ଫ୍ରେଣ୍ଡସ୍, ପତ୍ର ଲିଖନ ଶେଷରେ ଆମେ ଠିକଣା ଲେଖିବା। ବାମ ପାର୍ଶ୍ୱରେ ପ୍ରେରକର ଠିକଣା ରହିବ, ଡାହାଣ ପାର୍ଶ୍ୱରେ ଗ୍ରାହକର ଠିକଣା ରହିବ। ପ୍ରେରକ କହିଲେ ଯିଏ ପତ୍ରଟି ପଠଉଛି। ବାମ ପାର୍ଶ୍ୱରେ ପ୍ରେରକର ନାମ, ଘର, ପୋଷ୍ଟ, ଥାନା, ଜିଲ୍ଲା ଆଉ ପିନକୋଡ଼୍ ରହିବ। ଡାହାଣ ପାର୍ଶ୍ୱରେ ଗ୍ରାହକ, ଅର୍ଥାତ୍ ଯାହା ପାଖକୁ ଚିଠିଟି ବା ପତ୍ରଟି ପଠାଯାଉଛି, ଯିଏ ଗ୍ରହଣ କରିବ, ତାଙ୍କର ନାମ, ସ୍ଥାନ, ପୋଷ୍ଟ, ଥାନା, ଜିଲ୍ଲା, ପିନକୋଡ଼୍ ରହିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିରୁ କିଛି ନୂଆ କଥା ଶିଖିବାକୁ ପାଇଲେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.